ରାହୁଲ ଗାନ୍ଧୀଙ୍କ ଭାରତ ଯୋଡ଼ ଯାତ୍ରାର ଏକ ବର୍ଷ ପୂର୍ତ୍ତି ଅବସରରେ ତଥା ପିସିସି ସଭାପତି ଶରତ ପଟ୍ଟନାୟକଙ୍କ ନିର୍ଦ୍ଦେଶ କ୍ରମେ ଜିଲ୍ଲା କଂଗ୍ରେସ କମିଟି ପକ୍ଷରୁ ପଦଯାତ୍ରା ଓ ପଥପ୍ରାନ୍ତ ସଭା ଅନୁଷ୍ଠିତ ହୋଇଯାଇଛି। ଜିଲ୍ଲା ସଭାପତି ସଞ୍ଜୀବ ଗିରିଙ୍କ ନେତୃତ୍ୱରେ ଏକ ବିଶାଳ ପଦଯାତ୍ରା ସିନେମା ଛକର ଶହୀଦ ପାର୍କରୁ ବାହାରି ଫାଣ୍ଡି ଛକ ପର୍ଯ୍ୟନ୍ତ ଆସିଥିଲା। ଫାଣ୍ଡି ଛକରେ ଶ୍ରୀ ଗିରିଙ୍କ ଅଧ୍ୟକ୍ଷତାରେ ଆୟୋଜିତ ପଥପ୍ରାନ୍ତ ସଭାରେ ପିସିସି ସାଧାରଣ ସମ୍ପାଦକ ପଦ୍ମାକର ଗୁରୁ ଉଦ୍ବୋଧନ ଦେଇ ମୋଦି ସରକାର ଓ ନବୀନ ସରକାରଙ୍କ ଜନମାରଣ ନୀତିକୁ ତୀବ୍ର ସମାଲୋଚନା କରିଥିଲେ। କଂଗ୍ରେସ କ୍ଷମତାକୁ ଆସିଲେ ପ୍ରଥମ ଦରବୃଦ୍ଧିକୁ ନିୟନ୍ତ୍ରଣ ସାଙ୍ଗକୁ ଏଲ୍ପିଜି ଗ୍ୟାସ୍, ଡିଜେଲ, ପେଟ୍ରୋଲ ସମେତ ନିତ୍ୟ ବ୍ୟବହାର୍ଯ୍ୟ ସାମଗ୍ରୀ ଦର ହ୍ରାସ କରିବ ବୋଲି କହିଥିଲେ। ସିବିଆଇ ଓ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ଭୟରେ ନବୀନ ସରକାର ବିଜେପି ତଥା ମୋଦି ସରକାରକୁ ଆଖିବୁଜା ସମର୍ଥନ ଦେବା ରାଜ୍ୟ ତଥା ଦେଶ ପାଇଁ ଦୁର୍ଭାଗ୍ୟର ବିଷୟ ବୋଲି ସେ ଆରୋପ କରିଥିଲେ। ରାଜ୍ୟବାସୀ ଆଗାମୀ ଦିନରେ ଏହାର ଉଚିତ ଜବାବ ଦେବେ ବୋଲି କଂଗ୍ରେସ ନେତାମାନେ ଆଶା ପ୍ରକାଶ କରିଥିଲେ। ପିସିସି ମୁଖପାତ୍ର ସୁଦର୍ଶନ ଦାସ, ପୂର୍ବତନ ବିଧାୟକ ଚିତ୍ତରଞ୍ଜନ ଷଡ଼ଙ୍ଗୀ, ସତ୍ୟଶିବ ଦାସ, ଗୌତମ ସାହୁ, ରଞ୍ଜନ ଦାସ, ଗୋପୀନାଥ ପାଢ଼ୀ, ପ୍ରଜ୍ଞା ପାରମିତା ବିଶ୍ୱାଳ, ଅଞ୍ଜଳି ପ୍ରଧାନ, ଅରୁଣ ଜେନା, ସୁଧାଂଶୁ ଶେଖର ଜେନା, ସରୋଜ ଲେଙ୍କା, ପପୁ, ଜୟକୃଷ୍ଣ ବେହେରା, ମନୋରଞ୍ଜନ ପଣ୍ଡା, ରାଜୀବ ପରିଡ଼ା, ଗିରିଜା ଦାସ, ଜୀବନ ମହାପାତ୍ର, ଭବାନୀ ମହାଳିକ, ଜ୍ୟୋତ୍ସ୍ନା ସେନାପତି, ସୌରଭ ବେହେରା, ବିକାଶ ଦାସ ପ୍ରମୁଖ ଏଥିରେ ଯୋଗଦେଇ ଉଭୟ ସରକାରଙ୍କ ଉପରେ ବର୍ଷିଥିଲେ। ହିମାଂଶୁ ବେହେରା ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ।
हर घर को कांग्रेस को जुड़ाना है और एक नई क्रांति देश के अंदर में लाना है। आज एक साल हो गया है, वो भारत जोड़ो यात्रा की पैगाम आपके सामने है। मैं काफी समय नहीं लूंगा, लेकिन बालेश्वर की इस मिट्टी को, फकीर मोहन माटी के इस मिट्टी और धरती को मैं नमन इसलिए करता हूं, पहले बालेश्वर जो सोचता है, उसके बाद उड़ीसा देखता है और फिर भारतवर्ष में जाता है। साथियों, मैं निवेदन इसीलिए करना चाहता हूं, आज बालेश्वर में अगर भाईचारा के क्रांति को अगर किसी ने बहाल किया है, वो कांग्रेस पार्टी ने किया है और कांग्रेस पार्टी की बदौलत आज बालेश्वर की प्रगति और विकास आगे बढ़ा हुआ है। और राहुल जी का पैगाम क्या है? ना झुकेंगे, ना डरेंगे, ना दबेंगे, हमको आगे बढ़ना है और भारतवर्ष को आगे लेना है। हमने एक इंडिया बनाया है, India National Developmental Inclusive Alliance जो हमने बनाया है, उस इंडिया को डरते हुए बुजदिल की तरह देश के अंदर में मणिपुर में जो हिंसा की वारदात भारतीय जनता पार्टी ने, भाजपा ने किया है, आज उसने भी भारत की संविधान को तोड़ मरोड़ने के लिए पश्चाताप नहीं कर रहे हैं।